ରାସ୍ତା ନିର୍ମାଣ ଦାବିରେ ତାତିଲେ ଲୋକେ। ସ୍ଥାୟୀ ରାସ୍ତା ନିର୍ମାଣ ବଦଳରେ ଭଲ ରାସ୍ତାରେ ପ୍ୟାଚ୍ ପକାଇ ବିଲ୍ କରାଯାଉଛି। ଭଦ୍ରକ ପୌରାଞ୍ଚଳ 7 ନମ୍ବର ୱାର୍ଡ ବଙ୍ଗାଳୀ ସାହିରୁ ଆସିଛି ଏହି ଅଭିଯୋଗ। ବାରମ୍ବାର ଦାବି ପରେ ବି ସ୍ଥାୟୀ ରାସ୍ତାଟିଏ ନିର୍ମାଣ ହେଉନାହିଁ। ବିଶେଷ କରି ବର୍ଷାଦିନେ ରାସ୍ତାର ଅବସ୍ଥା ବେହାଲ ହୋଇଯାଉଛି। ତେବେ ଏଠାରେ ରାସ୍ତା ମରାମତି କରିବା ବଦଳରେ ଭଲ ରାସ୍ତା ଉପରେ କାମ କରି ତରବରିଆ ବିଲ୍ କରାଯାଉଥିବାରୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଖବର ପାଇ ଭଦ୍ରକ ଟାଉନ ପୋଲିସ ଏବଂ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଉତ୍ତେଜନାକୁ ଦୃଷ୍ଟିରେ ରଖି କାମ ବନ୍ଦ କରାଯାଇଛି।
ଏଇ ଯେଉଁଟା ରାସ୍ତାଟା ବନା ହେଉଛି, ଏଟା ହେଉଛି କଂକ୍ରିଟ୍ ରାସ୍ତା। ତା ଦେହରେ ସେମାନେ ମ୍ୟୁନିସିପାଲିଟି ପୁଣି କରୁଛି, ଅର୍ଥାତ ସେପଟ ଜଳାଶୟ ଅଛି, ତାକୁ ବି ସିଏ କରୁଛି। ଆମେ କାଦୁଅ ପାଣିରେ ପଡ଼ିଛୁ, ଅର୍ଥାତ ଆମ କଥା କେହି ବୁଝୁନାହାନ୍ତି। ସେଇଥିପାଇଁ ଆମେ ରାସ୍ତା ବନ୍ଦ କରୁଛୁ।
ଆଜିକି 10 ବର୍ଷ ହେବ ଏଇ ରୋଡ଼ରେ ଏଇଭଳିଆ ପାଣି ଜମୁଛି। ବହୁତ ନିରୀହ ଲୋକ ରହୁଛନ୍ତି, କିଛି ଶୁଣୁନାହାନ୍ତି ମ୍ୟୁନିସିପାଲିଟି ଲୋକ। ଯେଉଁଠି ନ ହେବା ଜାଗାରେ ସେ ଜାଗାରେ ହେଉଛି, ଯେଉଁଠି କଂକ୍ରିଟ୍ ଉପରେ କଂକ୍ରିଟ୍ କାମ ଚାଲିଛି। ସେଥିପାଇଁ ଗାଁ ଲୋକ ବାହାରି କାମ ବନ୍ଦ କରୁଛନ୍ତି।
ଏଇଟା ଅନନେସେସରି କଂକ୍ରିଟ୍ ଉପରେ କଂକ୍ରିଟ୍ କଣ୍ଟ୍ରାକ୍ଟର କରିବାରୁ, ଜେଇ ଆସି ତାଙ୍କୁ କହିବାରୁ ସେ କଂକ୍ରିଟ୍ ଉପରେ ନୂଆ କଂକ୍ରିଟ୍ ଉପରେ ପୁଣି କଂକ୍ରିଟ୍ କରିବାରୁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି ଯେ ଆମ ଘରକୁ ଯିବା ପାଇଁ ଆମେ ରାସ୍ତାରେ ପାଣି କାଦୁଅ ଭିତରେ ଚାଲ ଯାଉଛୁ, ସ୍କୁଲର ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବର୍ଷା ଦିନ ଆମେ ହଇରାଣ ହରକତ ହେଉଛୁ। ବାରମ୍ବାର ଆମେ ଜଣାଇଲା ପରେ ମଧ୍ୟ ଆମ ରାସ୍ତା ଟିକେ ନିର୍ମାଣ।